ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇ। ତ ନୂଆ ଟପିକ୍ରେ ଆଜି ଗୋଟେ ବହୁତ ଭଲ ଟପିକ୍ ନେଇକି ଆସିଛି, ଯେଉଁଟାକି ମୋର ପୂର୍ବ ଅଧ୍ୟାୟରେ, ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି, ଯେଉଁମାନଙ୍କର ଝିଅ ଗୋଟେ ଦୁଇଟା ଅଛି, ସେମାନଙ୍କର କେମିତି ପୁଅ ହେବ। ତ ସେଥିପାଇଁ ମୁଁ ଦେଇଥିଲି, ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ଭାଇ ଭଉଣୀମାନେ ମୋତେ କିଛି କମେଣ୍ଟ ଦେଇଥିଲେ ଯେ ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ହେଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ସେଇ ପୁସ୍ତକରୁ ହିଁ ମୁଁ ଦେଖିଲି, ଖୋଜିକି ପାଇଲି ଗୋଟେ ଟପିକ୍ ଯେ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି ବା ଯେଉଁ କୁହନ୍ତି ବନ୍ଧ୍ୟା ଦୋଷ ଅଛି, ତ ସେମାନଙ୍କର କେମିତି ସନ୍ତାନ ସନ୍ତତି ହେବ, ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ଆଣିଛି। ତ ଆଡ଼େ ଛାଡ଼ୁ କିଛି ଗପିବାନି, ଡାଇରେକ୍ଟ ଟପିକ୍ ଉପରକୁ ଯିବା। ତ ଯେଉଁମାନଙ୍କର ବି ସନ୍ତାନ ସନ୍ତତି ନାହିଁ, ସେ ଭଗବାନ କରନ୍ତୁ ସମସ୍ତଙ୍କ କୂଳରେ ସନ୍ତାନ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା। ତ ଏଠି ଦେଇଛନ୍ତି, ବନ୍ଧ୍ୟାର ସନ୍ତାନ ହେବାକୁ ପ୍ରଥମେ ପୁରୁଷ ଏବଂ ସ୍ତ୍ରୀ ତାଙ୍କ ଶରୀରରେ କ'ଣ କ'ଣ ରୋଗ ଅଛି ପ୍ରଥମେ ଚିହ୍ନଟ କରି ଔଷଧ ଖାଇ ରୋଗକୁ ଶାନ୍ତ କରାଇଲେ ସନ୍ତାନ ସନ୍ତତି ହେଇଥାଏ। ତ ସେଥିପୂର୍ବରୁ ପ୍ରଥମେ ଆମେ ଡକ୍ଟର ତ ସମସ୍ତଙ୍କୁ ପରୀକ୍ଷା କରିବା ପାଇଁ କୁହନ୍ତି। ଡକ୍ଟର ବହୁତ କେତେ ଟେକ୍ନୋଲୋଜି ଆମର ଆସିଲାଣି। କାହାର କିଛି ପୁରୁଷର କିମ୍ବା ସ୍ତ୍ରୀର ଯାହାର ଯାହା ପ୍ରୋବ୍ଲେମ୍ ଥାଏ ସେ ଅଛି, ସେମାନେ ତ ପରୀକ୍ଷା କରି ସବୁ ଜାଣିପାରୁଛନ୍ତି। ତା ପୂର୍ବରୁ ଆମେ ଘରୋଇ ଉପାୟରେ ଯଦି ଚାହିଁବା କିଛି ପରୀକ୍ଷା କରିବା ପାଇଁ ଯେ ଆମର ଛୁଆ ଜନ୍ମ କରିବାର ଆମର ଶକ୍ତି ଅଛି କି ନାହିଁ, ତ ସେଇଟା ଆମେ ଜାଣିବା ପାଇଁ କିଛି ଘରୋଇ ଉପଚାର ଅଛି, ଘରୋଇ ଉପାୟ କିଛି ଅଛି। ତ ସେଇ ଉପାୟ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଏଠି ଲେଖା ହେଇଛି ଯାହା, ଯେଉଁ ପୁରୁଷର ବୀର୍ଯ୍ୟ ପାଣିରେ ବୁଡ଼ିଯାଏ ଏବଂ ମୂତ୍ର ଫେଣଯୁକ୍ତ ହୁଏ, ତାର ପୁରୁଷତ୍ୱ ଅଛି, ଅର୍ଥାତ୍ ସନ୍ତାନ ଉତ୍ପାଦନ ଶକ୍ତି ଅଛି। ଯାହାର ବୀର୍ଯ୍ୟ ପାଣିରେ ଭାସେ ଏବଂ ମୂତ୍ର ଫେଣଯୁକ୍ତ ନୁହେଁ, ତାର ପୁରୁଷତ୍ୱ ନାହିଁ। ତ ଯେଉଁମାନଙ୍କର ବୀର୍ଯ୍ୟ ପାଣିରେ ଗୋଟେ ଠୋପା ନେଇକି ପାଣିରେ ପକାଇକି ଦେଖିବେ, ଯେଉଁଟାକି ପାଣିରେ ବୁଡ଼ି ଯାଉଛି ଏବଂ ପରିସ୍ରା କରିବା ସମୟରେ ପରିସ୍ରା ଫେଣଯୁକ୍ତ ହେଉଛି, ତ ଆପଣମାନେ ସିଓର ହେଇଯିବେ ଯେ ଆପଣଙ୍କର ସନ୍ତାନ ଉତ୍ପାଦନ ଶକ୍ତି ଅଛି। ତ ଯେଉଁମାନଙ୍କର ବୀର୍ଯ୍ୟ ପାଣିରେ ନେଇକି ଟୋପେ ପକାଇବେ, ଦେଖିବେ ଯେ ସେଇଟା ପାଣିରେ ଭାସୁଛି ଏବଂ ପରିସ୍ରା କଲା ସମୟରେ ପରିସ୍ରା ଫେଣଯୁକ୍ତ ହେଉନାହିଁ, ତ ଆପଣ ତା ଦେହରୁ ଅନୁମାନ କରିବେ ଯେ ଆପଣଙ୍କର ପୌରୁଷତ୍ୱ ନାହିଁ ବା ସନ୍ତାନ ଉତ୍ପାଦନ କରିବାର ଶକ୍ତି ନାହିଁ। ସେଥିପାଇଁ ଆପଣଙ୍କୁ କିଛି ଔଷଧ ସେବନ କରି ଯେମିତି ଆପଣଙ୍କର ପୁରୁଷତ୍ୱ ଫେରିଆସିବ ବା ସନ୍ତାନ ଉତ୍ପାଦନ କ୍ଷମତା ପୁଣି ହେଇପାରିବ, ସେଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ କରି ଡକ୍ଟର ଯାହା ଔଷଧ ଦେବେ ସେବନ କରିବେ। ଏବଂ ତ ଏଥିରେ ମଧ୍ୟ କିଛି ଉପାୟ ଲେଖା ହେଇଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯଦି ଇଚ୍ଛା ହୁଏ, ଆପଣ ଚାହିଁଲେ ସେଇ ଔଷଧ ଆପଣ ସେବନ କରିପାରନ୍ତି। ମୁଁ 4ଟି ଉପାୟ ଦେଇଛି, ଯେଉଁଟାକି ସ୍ତ୍ରୀ ଲୋକ ବ୍ୟବହାର କରିପାରିବେ। ତ ପ୍ରଥମ ଉପାୟଟେ କହୁଛି। ପ୍ରଥମ ଉପାୟ ହେଉଛି, ଶୁଦ୍ଧ ସ୍ନାନ ଦିନ ଶ୍ୱେତ ଅପରାଜିତା ଚେର 1 ତୋଳା ଓଜନ। ଶୁଦ୍ଧ ସ୍ନାନ ଦିନ ଶ୍ୱେତ ଅପରାଜିତା ଚେରକୁ 1 ତୋଳା ଓଜନରେ ଆଣିବେ ଏବଂ ତାକୁ ଏକ ବର୍ଣ୍ଣ ଗାଈର ଦୁଧରେ ମିଶାଇ ଖାଇଲେ ଗର୍ଭ ରହେ। ଲାଗେ ଲାଗେ 3 ଦିନ ଏଇଭଳି ଖାଇବେ। ଏବଂ ଦ୍ୱିତୀୟ ଉପାୟଟା ହେଉଛି ଶୁଦ୍ଧ ସ୍ନାନ ଦିନ, ଶୁଦ୍ଧ ସ୍ନାନ ଅର୍ଥ ଋତୁର ଚତୁର୍ଥ ଦିନ, ବାଡ଼ି ଅଁଳା ଚେର ସୁକି ଓଜନ, ଅଷାଢ଼ୁଆ ଚେର ସୁକି ଓଜନ, 2ଟି ଗୋଲମରିଚ ଗାଈ ଦୁଧରେ ବାଟି ପିଇଲେ ଗର୍ଭ ରୁହେ। ଏବଂ 3 ନମ୍ବରରେ ଦେଇଛି ନାଗକେଶର ଅଧ ତୋଳା, ଜିରା ଅଧ ତୋଳା, ଗାଈ ଘିଅ 1 ତୋଳା, ଋତୁସ୍ନାନ ଦିନଠାରୁ ଲାଗ ଲାଗ 3 ଦିନ ଖାଇଲେ ଗର୍ଭ ହୁଏ। ଏବଂ ଚତୁର୍ଥ ନମ୍ବରଟି ଦେଇଛି, କହିଦେଉଛି 4 ନମ୍ବରଟା, ଯେଉଁଟାକି ବହୁ ପରୀକ୍ଷିତ ଲେଖା ହେଇଛି, ପରୀକ୍ଷିତ, ପରୀକ୍ଷା କରାହେଇଛି ଆଉ ସେଥିରେ ବହୁତ ଗୁଡ଼ିଏ ରୋଗର ମଧ୍ୟ ଉପକାର ମିଳିଥାଏ। ସେଇଟା ହେଉଛି ମୁତୁରୀ ଲତାର ଚେର ଚୂର୍ଣ୍ଣ 1 ଭାଗ, ଶୁଣ୍ଠି ଚୂର୍ଣ୍ଣ ଅଧ ଭାଗ, ଗୋଲମରିଚ ଚୂର୍ଣ୍ଣ ଅଧ ଭାଗ ଏକତ୍ର କରି କାଚ ଶିଶିରେ ରଖିବ। ପ୍ରତିଦିନ ସକାଳେ 2 ଅଣା ଓଜନ ଚୂର୍ଣ୍ଣ ଖାଇ ଟିକେ ପାଣି ପିଇବ। ଏହି ଚୂର୍ଣ୍ଣକୁ 4 ମାସ ଖାଇଲେ ବନ୍ଧ୍ୟା ସ୍ତ୍ରୀର ନିଶ୍ଚୟ ସନ୍ତାନ ହେବ। ଏହି ଚୂର୍ଣ୍ଣ 2 ମାସ ଖାଇଲେ ଯାବତୀୟ ସ୍ତ୍ରୀ ରୋଗ ଯଥା ନାନା ପ୍ରକାର ପ୍ରଦର, ରଜସ୍ରାବ, ରଜଶୂନ୍ୟତା, ଅତିରଜ, ଅନିୟମିତ ଋତୁ, ବନ୍ଧ୍ୟା, କାକବନ୍ଧ୍ୟା, ମୃତବତ୍ସା, ଜରାୟୁ ଓ ଓଭାରିର ଯାବତୀୟ ଦୋଷ ସ୍ୱାସ୍ଥ୍ୟ ଓ ଲବଣହୀନତା, ତଳିପେଟ ଓ ଅଣ୍ଟାରେ ବେଦନା ଓ ଶୂଳ ଏବଂ ସୂତିକା ଆଦି ନଷ୍ଟ ହୁଏ। ତ 4 ନମ୍ବରଟି ମୁଁ ଯେଉଁ କହିଲି, 4 ନମ୍ବର ଔଷଧଟି ଏଇଟା ବହୁ ପରୀକ୍ଷିତ ମଧ୍ୟ ହେଇଛି ଏବଂ ଏଇ 4 ନମ୍ବର ଔଷଧଟି ଖାଇଲେ ଏତେ ସବୁ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। 4 ନମ୍ବରଟା। ତ 4 ନମ୍ବର ଦେଇ ଚାରୋଟି ଯାକୁ ଏକାବେଳକେ ପ୍ରୟୋଗ କରିବେନି, ଯେଉଁଟା ପ୍ରୟୋଗ କରିବେ ଗୋଟିଏ ହିଁ ପ୍ରୟୋଗ କରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଆପଣଙ୍କୁ ଆଉଥରେ କହିଦେବି ଯେ 4ଟି ଅପସନ୍ ଦିଆହେଇଛି, ତା ଦେହରୁ ସବୁ ଅପସନ୍କୁ ଏକାବେଳେ ପ୍ରୟୋଗ କରିବେନି। ଯେଉଁ ଔଷଧି ଆପଣଙ୍କୁ ସୁବିଧା ହେଉଥିବ, ଯେଉଁଟା ଭଲରେ ମିଳୁଥିବ, କିନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ତ ସେଥିରୁ ଯେଉଁ ଔଷଧି ଗୋଟିଏ ହିଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡସ୍, ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।